ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ଆସେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯୁବ ଚାଷୀ ବିଶିକେଶନ ସାହୁ। ନିଜ ଗ୍ରାମରେ ରହି ପରିବା ବ୍ୟବସାୟରୁ ଛତୁ ଚାଷ କରି ଜଣେ ସଫଳ ଛତୁ ଚାଷୀ ଭାବେ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିବା ସହ ନିଜର ଆର୍ଥିକ ସ୍ଥିତି ବେଶ୍ ସ୍ୱଚ୍ଛଳ କରିପାରିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲାମୁଣ୍ଡା ଗ୍ରାମ। ପୂର୍ବରୁ ପରିବା ସମେତ ବିଭିନ୍ନ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ବିଶିକେଶନ। କିନ୍ତୁ ଏଥିରେ ବେଶ୍ ଲାଭବାନ ହୋଇପାରୁନଥିଲେ। ତେଣୁ କିଛି ଭିନ୍ନ କରିବା ଉଦ୍ଦେଶ୍ୟ ନେଇ ବିଶିକେଶନ ୟୁଟ୍ୟୁବ୍ର ସହାୟତା ନେଇଥିଲେ। ୟୁଟ୍ୟୁବ୍ ଦେଖି ଛତୁ ଏକ ଅର୍ଥକାରୀ ଚାଷ ହୋଇଥିବା ସହ ସ୍ଥାନୀୟ ଅଞ୍ଚଳରେ ଛତୁର ବେଶ୍ ଚାହିଦା ରହିଥିବା ଜାଣିବାକୁ ପାଇଥିଲେ। ଏହାପରେ ସେ ଛତୁ ଚାଷ କରିବାକୁ ମନ ବଳାଇଥିଲେ। 2022-23 ମସିହାରେ ଉଦ୍ୟାନ କୃଷି ବିଭାଗ ପ୍ରୋତ୍ସାହନରେ ଚାଷୀ ଜଣଙ୍କ କିଛି ଜମିକୁ ଲିଜ୍ ଆକାରରେ ନେଇ ଛତୁ ଚାଷ ଆରମ୍ଭ କରିଥିଲେ। ଛତୁ ଚାଷ ପାଇଁ ବିଶିକେଶନ ଆବଶ୍ୟକୀୟ ବିହନ ବ୍ରହ୍ମପୁର ଓ ଗୁଣୁପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରୁ ଆଣି ଛତୁ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଚାଷୀଙ୍କର ଫାର୍ମରେ 400ରୁ ଅଧିକ ବେଡ୍ ଛତୁ ଚାଷ ପାଇଁ ପ୍ରସ୍ତୁତ ହୋଇ ରହିଥିବା ବେଳେ ଦୈନିକ 15 କିଲୋରୁ ଅଧିକ ଛତୁ ଉତ୍ପାଦିତ ହେଉଛି। ଛତୁ କିଲୋ ପିଛା 300 ଟଙ୍କା ବିକ୍ରି କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହ ଅନ୍ୟ 2 ଜଣ କର୍ମଚାରୀଙ୍କୁ ରୋଜଗାରକ୍ଷମ କରାଇବାରେ ସହାୟକ ହୋଇପାରିଛନ୍ତି। ବିଶିକେଶନଙ୍କ ଫାର୍ମରୁ ଉତ୍ପାଦିତ ହେଉଥିବା ଛତୁ ବେଶ୍ ସ୍ୱାଦିଷ୍ଟ ଓ ଉନ୍ନତ ମାନର ହୋଇଥିବାରୁ ଅଞ୍ଚଳରେ ଏହାର ବେଶ୍ ଚାହିଦା ରହିଛି। ତେଣୁ ବ୍ୟବସାୟୀ ଓ ଗ୍ରାହକମାନେ ମଧ୍ୟ ଏଠାକୁ ଆସି ଛତୁ ନେଉଥିବାର କହିଛନ୍ତି ବିଶିକେଶନ।
ଆଗରୁ ଧାନ ପନିପରିବା ଚାଷ କରୁଥିଲୁ। ସେଥିରେ ଯେଉଁ ନଡ଼ା ୱେଷ୍ଟ ହେଇଯାଉଥିଲା, ସେ ନଡ଼ାକୁ ଉପଯୋଗ କରିବା ପାଇଁ ଉଦ୍ୟାନ ବିଭାଗ ସହ କଥାବାର୍ତ୍ତା ହେଇ ସେ ନଡ଼ାକୁ ଛତୁ ଚାଷରେ ଲଗାଉଛୁ। ସେଥିରେ ଦିନକୁ 10ରୁ 15 ବେଡ଼୍ ପକାଉଛୁ। ସେ ମୋ ବେଡ଼୍ରେ ପଡ଼ୁଛି 300ରୁ 400 ବେଡ଼୍ ପଡ଼ୁଛି। ଦିନକୁ 10ରୁ 12 କିଲୋ ବାହାରୁଛି ଛତୁ। ସେଥିରେ ଦୁଇ ପଇସା ରୋଜଗାର କରିବା ସଙ୍ଗେ ସଙ୍ଗେ ମୋ ବେଡ଼୍ରେ ଆହୁରି 2ରୁ 3 ଜଣ ଲାଗୁଛନ୍ତି, ତାଙ୍କେ ବି ରୋଜଗାର ପାଇପାରୁଛନ୍ତି।
ଆମ ପରିବାର ସହିତ ଆମେ ଛତୁ ଚାଷ କରୁଛୁ। 10ରୁ 15 କେଜି ଯେଉଁ ଛତୁ ବାହାରୁଛି, ଗୁଡାରି ଗୁମୁଡ଼ା ବୁଲେଇ ବୁଲେଇକିରି ଆମେ ବିକୁଛୁ। ଯାହା 2ରୁ 3 ହଜାର ଟଙ୍କା ଇନକମ୍ ହେଉଛି। ଆମ ସହ ପରିବାର ସହିତ ଆମେ ଭଲରେ ଚଳିପାରୁଛୁ।
ଛତୁ ଆମର ବାହାରୁ ଆଣୁଥିଲୁ, ଛତୁଟା ଆମକୁ ଭଲ ସୁବିଧାରେ ମିଳୁନଥିଲା। ଏଠି ବିଶିକେଶନ ସାହୁ ବାବୁ ଛତୁ ଫାର୍ମ କରିଛନ୍ତି, କରିବାରୁ ଆମର ଛତୁ ଟିକେ ସୁବିଧାରେ ଭଲ ରେଟ୍ରେ ମିଳୁଛି ଆଉ ଭଲ ଛତୁ ମଧ୍ୟ ଦେଉଛନ୍ତି।
ଖିଲାମୁଣ୍ଡା ଗ୍ରାମର ଏହି ଛତୁ ଚାଷୀ ସମ୍ପର୍କରେ ଗୁଣୁପୁର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଜଗନ୍ନାଥ ବିନ୍ଧାଣୀ ପ୍ରକାଶ କରିଛନ୍ତି ଯେ ଏହି ଚାଷୀଙ୍କୁ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ସବସିଡି ଆକାରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତା ସହିତ ବିଶିକେଶନ ଯଦି ଛତୁ ୟୁନିଟ୍ ବଢ଼ାଇବା ପାଇଁ ଚାହିଁବେ, ତେବେ ବିଭାଗ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ।
ସେ ଆମର ଗୋଟେ ଭଲ ଚାଷୀ, ସଫଳ ଚାଷୀ। ସେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟକୁ 2022-23ରେ ଛତୁ ଚାଷ ବିଷୟ କେମିତି କରାଯିବ ସେ ବିଷୟରେ ଆମ ପାଖକୁ ଆସିଥିଲେ ଏବଂ ଆମେ ଚାଷୀର ଆଗ୍ରହ ଦେଖିକି ଆମେ କୃଷି ଉଦ୍ୟାନ ବିଭାଗ ତରଫରୁ 2022-23ରେ ତାଙ୍କୁ MIDS scheme ମାଧ୍ୟମରେ ଛତୁ ଚାଷ ପାଇଁ କହିଥିଲୁ ଏବଂ ଛତୁ ଚାଷ ସେ 2022-23ରେ କରିଥିଲେ ଏବଂ ସେଥିରେ 40,000 ଟଙ୍କାର ସବସିଡି ମଧ୍ୟ MIDS scheme ମାଧ୍ୟମରେ ଯୋଗାଇ ଦିଆଯାଇଛି। ସେ ଆଜି 400ରୁ 450ରୁ 500 ବେଡ୍ କରିଛନ୍ତି ତାଙ୍କ ଛତୁ ୟୁନିଟ୍ରେ ଏବଂ ଦିନକୁ 15ରୁ 16 କେଜି ଛତୁ ଉତ୍ପାଦନ ହେଉଛି ତା ଦ୍ୱାରା।
ବାସ୍ତବରେ ଏହି ଯୁବ ଚାଷୀ ବିଶିକେଶନଙ୍କର ଭିନ୍ନ ପ୍ରୟାସ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାଦାୟକ ଅଟେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।